ଆଜିଠାରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିଲା ବିମାନ। ଆଲିଆନ୍ସ ଏୟାର ପକ୍ଷରୁ ଆରମ୍ଭ ହେଲା ଏହି ବିମାନ ସେବା। ଝାରସୁଗୁଡ଼ାବାସୀଙ୍କର ବହୁ ଦିନର ଆଶା ପୂରଣ ହୋଇଛି। ଉଦ୍ଘାଟନୀ ଦିବସରେ ଝାରସୁଗୁଡ଼ା ବିମାନ ବନ୍ଦରରୁ 72 ଜଣ ଯାତ୍ରୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ବିମାନ ସେବା ଆରମ୍ଭ ହେବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆକାଶ ପଥରେ ପୂର୍ବ ସହ ଯୋଡ଼ି ହେଲା ପଶ୍ଚିମ ଓଡ଼ିଶା। ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ଚଳାଚଳ ହେଲା ଆରମ୍ଭ। ଉଦ୍ଘାଟନୀ ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ବ୍ରଜରାଜନଗର ବିଧାୟକ ଓ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ଉପସ୍ଥିତ ଥିଲେ। ପ୍ରଥମେ କେକ୍ କଟାଯିବା ପରେ ଭୁବନେଶ୍ୱରକୁ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସ୍ୱାଗତ କରାଯାଇ ପତାକା ଦେଖାଇବା ପରେ ଉଡ଼ାଣ ଆରମ୍ଭ କରିଥିଲା।
ନମ୍ବର ଏୟାରପୋର୍ଟ ଝାରସୁଗୁଡ଼ା। ଆଗାମୀ ଦିନରେ ଆମର ପ୍ରୟାସ ରହିବ ଓଡ଼ିଶାର ଏକ ନମ୍ବର ଏୟାରପୋର୍ଟ ହଉ ଝାରସୁଗୁଡ଼ା। ଆଗରୁ ହାଇଦ୍ରାବାଦ ଚାଲୁଥିଲା, ଦିଲ୍ଲୀ ଚାଲୁଥିଲା, କଲିକତା ଚାଲୁଥିଲା, ଆଜିଠାରୁ ଭୁବନେଶ୍ୱର ଚାଲିବ, ରାୟପୁର ଚାଲିବ। ଆରମ୍ଭ ହେଇଛି ଏଇଟା। ଆପଣ ଦେଖନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଝାରସୁଗୁଡ଼ାର ବିଧାୟକ ଅଛନ୍ତି, ବ୍ରଜରାଜନଗର ବିଧାୟକ ଅଛନ୍ତି। ଆମେ ଚେଷ୍ଟା କରିବୁ ଟିମ୍ ଝାରସୁଗୁଡ଼ା କରିବା ପାଇଁ ଏବଂ ଝାରସୁଗୁଡ଼ାର ଏୟାରପୋର୍ଟ ସାଙ୍ଗରେ ସାଙ୍ଗରେ ପୁରା ଝାରସୁଗୁଡ଼ାର ବିକାଶ କରିବା ପାଇଁ ଟିମ୍ ଝାରସୁଗୁଡ଼ା ଆଗାମୀ ଦିନରେ କାମ କରିବ।
ଆଜିଠାରୁ ପ୍ରତିଦିନ ସକାଳ 10ଟା 35ରୁ ଏୟାର ଇଣ୍ଡିଆର ଏକ ଅନୁବନ୍ଧିତ ସଂସ୍ଥାର ବିମାନ ATR 72 ଏହି ସେବା ଯୋଗାଇ ଦେବ। ହେଲେ ଉଦ୍ଘାଟନୀ ଦିନରେ 11ଟା 15ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଯାତ୍ରା ଆରମ୍ଭ କରିଥିଲା। ଏତଦ୍ ବ୍ୟତୀତ ଅପରାହ୍ନ 5ଟା 15ରେ ରାୟପୁର ଅଭିମୁଖେ ବିମାନ ଯାତ୍ରା କରିଥିଲା। ସକାଳୁ ଭୁବନେଶ୍ୱରରୁ 72 ଜଣ ଯାତ୍ରୀଙ୍କୁ ନେଇ ଝାରସୁଗୁଡ଼ାରେ ପହଞ୍ଚିଥିଲା ବିମାନ। ଉପସ୍ଥିତ ଅତିଥିମାନେ ଝାରସୁଗୁଡ଼ା ବିମାନ ବନ୍ଦରରେ ଭୁବନେଶ୍ୱରରୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିଥିଲେ। ସେହିପରି 54 ଜଣ ଯାତ୍ରୀ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସିଥିଲେ।
Demand for Bangalore, will demand for other flight ଯେମିତି ଚାଲିବ। ଏବେ ଆମେ ଯାଇକରି କିଶୋର ମହାନ୍ତି ଏବଂ ମୁଁ ଦୁଇ ଜଣ ଯାଇକରି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ ଏବଂ ଆମେ ଦାବି କରିବୁ ଝାରସୁଗୁଡ଼ାବାସୀ ଯାହା ଚାହୁଁଛନ୍ତି, ଝାରସୁଗୁଡ଼ା ଯାହା ଯାହା ଦରକାର ତାକୁ କିଭଳି ଭାବରେ ପୁରା କରାହେବ ଏବଂ ରାଜ୍ୟ ସରକାର ମଧ୍ୟ ଯାହା ସାହାଯ୍ୟ ଦରକାର ତାକୁ ଯୋଗାଇ ଦେବେ।
ଗତ ମାର୍ଚ୍ଚ 31 ତାରିଖରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ଯୋଜନାରେ ସ୍ପାଇସ୍ ଜେଟ୍ ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ବିମାନ ଚଳାଚଳ କରୁଛି। ତେବେ ଲୋକମାନେ ଏହି ସେବାରେ କେତେ ସଫଳ ହେଉଛନ୍ତି ତାହା ଦେଖିବା କଥା। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.